ରାଜ୍ୟରେ ବିଜେପି ସରକାରକୁ ପୂରିଲା ୬ ମାସ। ଏହି ୬ ମାସରେ କ'ଣ ସବୁ କାମ କରିଛନ୍ତି ମୋହନ ସରକାର, ତାକୁ ନେଇ ଆରମ୍ଭ ହୋଇଯାଇଛି ବିତର୍କ। ନିର୍ବାଚନ ପ୍ରତିଶ୍ରୁତି ଅନୁସାରେ ଆଗକୁ ବଢୁଛି କି ବିଜେପି ସରକାର, ନା କେଉଁଠି ଅଟକି ଯାଉଛି ପ୍ରଶାସନ? ବିଜେପି ନେତା ଏବଂ ମନ୍ତ୍ରୀ ୬ ମାସ ସରକାରଙ୍କର କାର୍ଯ୍ୟକଳାପକୁ ନେଇ ଖୁସି ବୋଲି କହୁଛନ୍ତି। ଏହି ୬ ମାସ ଭିତରେ ନୂଆ ସରକାର ଯେଉଁ ଯେଉଁ କଠୋର ପଦକ୍ଷେପ ରାଜ୍ୟର ପ୍ରଗତି ପାଇଁ ନେଇଛନ୍ତି, ଗତ 24 ବର୍ଷର ସରକାର କେବେ ସ୍ୱପ୍ନରେ ଭାବିନଥିଲେ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ସେପଟେ ଗତ ୬ ମାସରେ ବିଭିନ୍ନ ପ୍ରସଙ୍ଗର ସମାଲୋଚନା କରିବାକୁ ପଛେଇ ନାହାନ୍ତି ବିରୋଧୀ। ଆସନ୍ତୁ ଦେଖିବା ଏହି ରିପୋର୍ଟ। ବିଜେପି ସରକାରକୁ ପୂରିଲା ୬ ମାସ। କ'ଣ ପ୍ରତିଶ୍ରୁତି ଦେଇଥିଲା ଦଳ, ଆଉ ୬ ମାସରେ କ'ଣ ସବୁ କାମ କରିଛନ୍ତି ମୋହନ ସରକାର, ତାକୁ ନେଇ ଆରମ୍ଭ ହୋଇଯାଇଛି ବିତର୍କ। ନିର୍ବାଚନ ପ୍ରତିଶ୍ରୁତି ଅନୁସାରେ ଆଗକୁ ବଢୁଛି କି ବିଜେପି ସରକାର, ନା କେଉଁଠି ଅଟକି ଯାଉଛି ପ୍ରଶାସନ, ତାକୁ ନେଇ ଚାଲିଛି ତର୍ଜମା। ବିଜେପି ନେତା ଓ ମନ୍ତ୍ରୀ ୬ ମାସର ସରକାରଙ୍କ କାର୍ଯ୍ୟକଳାପକୁ ନେଇ ଖୁସି ବୋଲି କହୁଛନ୍ତି। ଆଇନ ମନ୍ତ୍ରୀ କହିଛନ୍ତି, ସୁଭଦ୍ରା ଯୋଜନାକୁ ନେଇ ଲୋକଙ୍କ ଆଗରେ ବିଜେପି ମ୍ୟାନିଫେଷ୍ଟୋ ରଖିଥିଲା। ଲୋକେ ବିଶ୍ୱାସ କରି ବିଜେପିକୁ ଭୋଟ ଦେଇଥିଲେ। ସରକାର ଏବେ ତାହା ପୂରଣ କରିବା ଆରମ୍ଭ କରିଛନ୍ତି। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା କଥା ହେଉ ବା ରତ୍ନଭଣ୍ଡାରର ଗଣତି ମଣତି, ସୁଭଦ୍ରା ଯୋଜନାରେ ମହିଳାଙ୍କୁ 50,000 ଟଙ୍କା ଦେବା କଥା ହେଉ କି କୃଷକଙ୍କୁ 3100 ଟଙ୍କା ସହାୟତା, ଯେଉଁ ଯେଉଁ କଠୋର ପଦକ୍ଷେପ ରାଜ୍ୟର ପ୍ରଗତି ପାଇଁ ସରକାର ନେଇଛନ୍ତି, ଗତ 24 ବର୍ଷର ସରକାର କେବେ ବି ସ୍ୱପ୍ନରେ ଭାବିନଥିଲେ। ସେ ଆହୁରି ମଧ୍ୟ କହିଛନ୍ତି, ସମାଲୋଚକଙ୍କ ମୁହଁରେ ତାଲା ପକାଇ ହେବନି। ବାସ୍ତବ ଚିତ୍ର ହେଉଛି 2036ରେ ବିକଶିତ ଓଡ଼ିଶାର ଲକ୍ଷ୍ୟ ପାଇଁ ବିଜେପି ସରକାର ଓଡ଼ିଶା ପ୍ରଦେଶର ବିକାଶ ନେଇ ଯାହା ଲକ୍ଷ୍ୟ ରଖିଛନ୍ତି ତାହା ପୂରଣ ହେବ। ୬ ମାସରେ ହୋଇଥିବା ପ୍ରଗତିର ହିସାବ କଲେ କୌଣସି ବିରୋଧୀ ଦଳ ନେତାଙ୍କ ଜିଭରେ ହାଡ଼ ନାହିଁ ତାକୁ ସମାଲୋଚନା କରିବା ପାଇଁ। ଆମେ ସନ୍ତୁଷ୍ଟ, ପ୍ରଗତିର ଗତି ଠିକ୍ ଢଙ୍ଗରେ ଚାଲିଛି, ଯୋଜନା ଠିକ୍ ଢଙ୍ଗରେ ଚାଲିଛି।
ଏଇ ଯୋଉ ୬ ମାସ ଭିତରେ ଯୋଉ ଯୋଉ ବିଶିଷ୍ଟ ପଦକ୍ଷେପ ସରକାର ନେଇଛନ୍ତି, ସେ ପଦକ୍ଷେପ ଯଦି ଗଣତି କରିବାକୁ ଚାହିଁବା, କୌଣସି ବିରୋଧୀ ଦଳର ଜିଭରେ ବି ହାଡ଼ ନାହିଁ ତାକୁ ସମାଲୋଚନା କରିବା ପାଇଁ। ତେଣୁକରି ଆମେ ଏଥିରେ ସନ୍ତୁଷ୍ଟ ଯେ ପ୍ରଗତିର ଗତି ଠିକ୍ ଢଙ୍ଗରେ ଚାଲିଛି, ପ୍ରଗତିର ଯୋଜନା ଠିକ୍ ଢଙ୍ଗରେ ଚାଲିଛି ଏବଂ ଆଗାମୀ ଦିନରେ ବିକଶିତ ଓଡ଼ିଶା ପାଇଁ ଯାହା ଯାହା କରିବା କଥା ଆମେ ଆମ କର୍ତ୍ତବ୍ୟ ଦୃଷ୍ଟିରୁ ସେ କଥା କରୁଛୁ।
ତେବେ ନୂଆ ସରକାର ପାଇଁ ଅପବାଦର ବିଷୟ ଥିଲା କନ୍ଧମାଳରେ ଆମ୍ବ ଟାକୁଆ ଯାଉ ଖାଇ 3 ଜଣ ମହିଳାଙ୍କର ମୃତ୍ୟୁ। ଏହା ସହିତ ଆଳୁ, ପିଆଜ ଭଳି ଅତି ଆବଶ୍ୟକୀୟ ସାମଗ୍ରୀର ଦରବୃଦ୍ଧି ରୋକିବାରେ ସଫଳ ନ ହେବା। ବିରୋଧୀଙ୍କ ଅଭିଯୋଗ, ଯେଉଁ ଓଡ଼ିଆ ଅସ୍ମିତା କଥା କହି ସରକାର କ୍ଷମତାକୁ ଆସିଥିଲେ ତାହା ରାଜ୍ୟପାଳଙ୍କର ପୁଅ ମାଡ଼ ଘଟଣାରେ କୁଆଡ଼େ ଗଲା? ବଡ଼ ଠାକୁର ରଥରୁ ଗଡ଼ିପଡ଼ିବା ରଥଯାତ୍ରାରେ ବିଭ୍ରାଟ ନୁହେଁ କି? ମିଶନ ଶକ୍ତି ବିଭାଗରେ କାର୍ଯ୍ୟରତ ସପୋର୍ଟ ଷ୍ଟାଫ୍ ଦରମା ନ ପାଇ ରାଜରାସ୍ତାରେ ଧାରଣା ଦେବା ମହିଳାଙ୍କୁ କି ନ୍ୟାୟ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ଏହା ବାଦ ଆଦିବାସୀ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ, ଭରତପୁର ଥାନାରେ ଯବାନଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗ ଉଠାଇ ୬ ମାସର ସରକାରର ବିଫଳତା ତାଲିକା ରଖିଛନ୍ତି। ଆମ୍ବଟାକୁଆ ଘଟଣା ଇତିହାସର ପୁନରାବୃତ୍ତି ବୋଲି ବର୍ଣ୍ଣନା କରିଛନ୍ତି ବିରୋଧୀ।
ସଫଳତା ହେଉଛି ଭରତପୁର ଥାନାରେ ଜଣେ ସେନା ଅଧିକାରୀ ଏବଂ ତାଙ୍କ ବାନ୍ଧବୀକୁ ନିର୍ଯାତନା। ଚତୁର୍ଥ ସଫଳତା ହେଉଛି ଆମ୍ବ ଟାକୁଆ ଖାଇକି କନ୍ଧମାଳରେ 2 ଜଣ ଲୋକଙ୍କ ମୃତ୍ୟୁବରଣ। ଓଡ଼ିଶାରେ ପିଲା ବିକ୍ରି ହେଉଛି ବା ପ୍ରତିଦିନ କେଉଁଠି ନା କେଉଁଠି ଗୋଟେ ନାବାଳିକା ଧର୍ଷଣ ହେଉଛି। ତେଣୁ ସେମାନେ ଶାସନକୁ ଦେଖନ୍ତୁ, ଇଏ ଆତ୍ମବିଭୋର ଛାଡ଼ନ୍ତୁ।
୬ ମାସର ବିଜେପି ସରକାରଙ୍କ ଉପରେ ଆଉ ଏକ ଅଭିଯୋଗ, ପୂର୍ବ ସରକାର ସମୟରେ ଦୁର୍ଦିନକୁ ସାମ୍ନାକୁ ଆଣିବା ଲାଗି ଦଣ୍ଡବିଧାନ କରିବା, କିନ୍ତୁ ଏଭଳି ଭାବେ କିଛି ବରିଷ୍ଠ ଅଧିକାରୀ ଖସିଗଲେ ତାକୁ ନେଇ ମଧ୍ୟ ସମାଲୋଚନାର ଶିକାର ହୋଇଛନ୍ତି। ଏହା ବାଦ ସରକାରୀ ସ୍ତରରେ ନିଷ୍ପତ୍ତି ନେବାରେ ବିଳମ୍ବ ପାଇଁ ମଧ୍ୟ ସରକାରଙ୍କ ଆଡ଼କୁ ଅଙ୍ଗୁଳି ଉଠିଛି। Bureau report, news 7।